ଗୋବିନ୍ଦ ଭଞ୍ଜଙ୍କ ସହ ପୁରୁଷୋତ୍ତମ ଦେବଙ୍କ ପରାମର୍ଶ ତଥା ଗୋବିନ୍ଦ ଭଞ୍ଜ ତାରିଣୀ ପୂଜା କରି ବିଜୟ। କହୁଛନ୍ତି ବେଦବର ହୋଇଣ ଆନନ୍ଦ, ଶୁଣ ଶୁଣ ବାର୍ତ୍ତା ମୋର ମୋ ପ୍ରିୟ ନାରଦ। ପବିତ୍ର ଆଖ୍ୟାନ ଏହି ତାରିଣୀ ପୁରାଣ, ପଠନେ ଯେ ମହାପାପୀ ମୋକ୍ଷ ଲଭେ ଜାଣ। ପ୍ରତିଦିନ ଏ ପୁରାଣ ପଢ଼େ ଯେଉଁ ଜନ, ଲଭଇ ମାତାର ଶୁଭ ଆଶୀର୍ବାଦ ଜାଣ। ମାତା ଠାରେ ଭକ୍ତି ରଖି ପୁରାଣ ପଢ଼ିବ, ନିଶ୍ଚିତ ଭାବେ ଶୁଭ ଫଳ ହିଁ ଲଭିବ। ଏବେ ମନ କର୍ଣ୍ଣ ସ୍ଥିର କର ସୁଜ୍ଞ ଜନ, ଶ୍ରବଣ କର ପବିତ୍ର ତାରିଣୀ ପୁରାଣ। ଉତ୍କଳର ଗଜପତି ପୁରୁଷ ଉତ୍ତମ, ମହାରାଜ କାଞ୍ଚିରାଟ ସହ ଯୁଦ୍ଧ ଜାଣ। କରିଣ ଜାଣିବ ସିଏ ତାରିଣୀ ଦୟାରେ, ବିଜୟ ହୋଇଲେ ନିଜେ ଅତି ଆନନ୍ଦରେ। ପରାଜୟ ଗ୍ଲାନି ନେଇ ଗଜପତି ବୀର, ପଳାଇ ଆସିଲେ ପୁତ ଧାମ ନୀଳାଚଳ। ପଳାଇ ଆସିଣ ରାଜା ମନରେ ଚିନ୍ତିଲେ, ହାରିଲି ଆଜି ମୁଁ କାଞ୍ଚି ରାଜା ପାଶେ ହେଳେ। ପରାଜୟ ପରେ ଯଦି ତେଜି ସେହି ସ୍ଥାନ, ଆସିଣ ନଥାନ୍ତି ମୁହିଁ କି କରନ୍ତି ପୁଣ। କିସ ପୁଣି ହରାଇଣ ଥାନ୍ତି ମୁଁ ଯେ ହୋଇ, ଏ ବାରତା ଆନନ୍ଦରେ କୁହ ଜଗତ ସାଇଁ। ଦଇବ ପାଶେ ମୋହର ହୋଇଲା ଠିଆ, ନୋହିଲେ ବିଦୀର୍ଣ୍ଣ ନିଶ୍ଚୟ ହୋଇଥାନ୍ତା ହିଆ। କାଞ୍ଚି ରାଜା ହସ୍ତେ ବନ୍ଧା ହୋଇଥାନ୍ତି ମୁହିଁ, ମରଣୁ ଅପକଳଙ୍କ ଯାଇଥାନ୍ତା ହୋଇ। କି କରିବି ବର୍ତ୍ତମାନ ନ ଦିଶଇ ଜ୍ଞାନ, କିପରି ମୁଁ ପହଞ୍ଚିବି ନିଜ ରାଜ୍ୟେ ପୁଣ। ରାଜ୍ୟରେ ଦେଇଣ ପଦ ମୋ ରାଜ୍ୟବାସୀଙ୍କୁ, କିସ ବାରତା କହିବି ନ ଦିଶେ ବୁଦ୍ଧିକୁ। ଏତେ ବୋଲି ରାଜା ବହୁ ଚିନ୍ତାକୁଳ ହୋଇ, ଛତ୍ରଭଙ୍ଗ ଦେଇ ନିଜେ ଆସିଲେ ପଳାଇ। ରାଜଧାନୀରେ ଯେ ସେହି ରାଜନବରରେ ପହଞ୍ଚିଣ ରାଜା ଚିନ୍ତା କରିଲେ ଅଚିରେ। କି କରିବି ବର୍ତ୍ତମାନ କେଉଁଟା ମୋ ଗତି, ନ ପାରଇ ଜାଣି ଏହା ମୁଁ ସତ୍ୟ କହୁଛି। ଏମନ୍ତ ଭାବରେ ରାଜା ମନେ କରି ଚିନ୍ତା, କେମନ୍ତେ ସେ ପ୍ରତିଶୋଧ ନେବେ ଚିନ୍ତା। ଏକମାତ୍ର ବିନାନ କଥା ନ ଦିଶିଲା, କିପରି ଭାବେ ଅନ୍ୟାୟ ପ୍ରତିଶୋଧ ଭଲା। ନେବେ ସିଏ ଚିନ୍ତା କରି ଉତ୍କଳ ନୃପତି, ନିଜ ଇଷ୍ଟ ଦେବଙ୍କୁ ଜଣାଇବେ ମତି। ବୋଲି କରି ମନେ ସ୍ଥିର କରିଲେ ରାଜନ, ତାଙ୍କ ବିନେ କେହି ଏହା ନ କରିଲେ ଜାଣ। ସେହି ହର୍ତ୍ତା କର୍ତ୍ତା ଏକ ଗତି ମୁକ୍ତିଦାତା, ତାଙ୍କ ବିନେ କେହି ନ ପାରିବ ଏକା। ଇଷ୍ଟ ଦେବ ମୋର ସେ ଶ୍ରୀ ଜଗା ବଳିଆ, ସେହି ମୋ ହୃଦ ଶଙ୍ଖାଳି ସୁଭଦ୍ରା ମୋ ମା। ଜୟ ପ୍ରଭୁ ଜଗନ୍ନାଥ କୁହ ଲକ୍ଷ୍ମୀକାନ୍ତ, ମୋର ଅପମାନ ତବ ନୁହଁ କି ବା ସତ। ତିରସ୍କାର ମୁହିଁ ସିନା ପାଇଲି ଠାକୁର, ପ୍ରକାରନ୍ତେ ତୁମେ ପ୍ରାପ୍ତ ନୁହେଁ କି ଶ୍ରୀଧର। ଜଗତର ଶ୍ରୀ ଠାକୁର ରାଜା ଏକା ମୁହିଁ, ତୁମେ ଥାଉ ତିରସ୍କାର ପାଇଲିଟି ମୁହିଁ। ମୋର ଅପମାନ ଖାଲି ନୁହେଁ ଜଗନ୍ନାଥ, ନିଶ୍ଚିତ ନିନ୍ଦିବେ ତୋତେ ପ୍ରଭୁ ହେ ଜଗତ। ଆହେ ଲକ୍ଷ୍ମୀ ସାଇଁ ତୁମ ବିନେ କିଏ ଆନ, ରଖିବ ମୋତେ କୁହ ହେ ଜଗମୋହନ। ସେବା କରେ ମୁଁ ତୁମର ପ୍ରଭୁ ଜଗନ୍ନାଥ, ପ୍ରତିବର୍ଷରେ ପାଳିତ ହୁଏ ରଥଯାତ। ସେ ରଥଯାତରେ ମୁହିଁ ତୁମରି ରଥରେ ସାଜିଥାଏ ଝାଡ଼ୁଦାର ତୁମରି ପାଖରେ। ମନେ ଗର୍ବୀ ରାଜା ସେଇ କାଞ୍ଚି ନର ରାଣ, ଝାଡ଼ୁଦାର କହି ମୋତେ ଦେଲା ଅପମାନ। ପୁଣି ସମରରେ ମୋତେ କଲା ହଇରାଣ, ସତେ କି ଠାକୁର ତୁମେ ହୋଇଲ ପାଷାଣ। କାଷ୍ଠ ପାଷାଣ ମୂରତି ବୋଲି ସର୍ବଜନ କହିଥାନ୍ତି ଜଗନ୍ନାଥ ଜଗତ ବନ୍ଦନ। ପ୍ରକୃତରେ କାଠ ବା ପାଷାଣଟି ତୁହି, କହ ମୋତେ ବୁଝାଇଣ ଜଗତର ସାଇଁ। ତୁମ ବିନେ ଆନ କେହି ଉଚିତ କରମ କରି ନ ପାରିବା ଏହା ମୋ ସତ୍ୟ ବଚନ। ତୁମେ ଥାଉ ଥାଉ ଯଦି ସେବକ ତୁମର, ଲଭେ ଅପମାନ କିବା କୀର୍ତ୍ତି ହେବ ତୋର। କହ କହ ଜଗତ ଜନ ତାରଣ ଶ୍ରୀହରି, ଭୁଲି ଗଲୁ ଶୁଣୁ ନାହୁଁ ବାରେ କର୍ଣ୍ଣ ଡେରି। ଗଜରାଜ ତୋତେ ପ୍ରଭୁ ଅଗାଧ ଜଳରେ ଡାକିଥିଲା ଚକ୍ରପାଲେ ପଡ଼ିଣ ଅଧରେ। ସୁଦର୍ଶନ ପେଶି କଲୁ ଖଣ୍ଡ ଖଣ୍ଡ ତୁହି, ସେ କଥା କି ଭୁଲି ଗଲୁ ଜଗତର ସାଇଁ। ମହାଭାରତ ଯୁଦ୍ଧରେ ଦ୍ରୌପଦୀ ଡାକିଲା, ବିବସ୍ତ୍ର ହୋଇବା କାଳେ ହା କୃଷ୍ଣ ବୋଇଲା। ସେତେବେଳେ ମନ ଇଚ୍ଛା ବସ୍ତ୍ର କରି ଦାନ କରିଥିଲେ ଜଗନ୍ନାଥ ଲଜ୍ଜା ନିବାରଣ। ଗର୍ବ କରି ବଳି ରାଜା ପାତାଳେ ପଶିଲା, ଅତି ଗର୍ବେ ଲଙ୍କା ହତ ରାବଣ ମରିଲା। ସବୁ କିଛି ତବ ଯୋଗେ ହୋଇଛି ସାଧିତ, ଜାଣିଅଛି କର୍ଣ୍ଣ ମୋର ନୁହଁ କିଏ ସତ। କୁହ ପାଷାଣ ଠାକୁର ଗରବ ଗଞ୍ଜନ, ବାନା କିବା ଧୂଳି ସାତ ତୋ ଜଗମୋହନ। ଶୁଣିଛି ସବୁ କିଛି ତୁ ସହ୍ୟ କରିବାରେ, ଗରବ ଗୋଟିକ ତୋର ନୁହଁ ଅଛି ରେ। ଗରବ ଗଞ୍ଜନ ବାନା ଉଡ଼େ ଦେଉଳରେ, କାଞ୍ଚି ରାଜାର ଗରବ ହରିବୁ କିବାରେ। ଯଦ୍ୟପି ଗରବ ଗଞ୍ଜନ ନ କର ଗୋସାଇଁ, ଚିରଦିନ ପାଇଁ ନାଶ ଯିବି ଜାଣ ମୁହିଁ। କୁହ ମନର ଠାକୁର ପ୍ରଭୁ ନାରାୟଣ, ରକ୍ଷା ଅବା ନ କରିବ ମୋର ସନମାନ। ତୁମ ବିନେ ଆଉ ମୋର କିଏ ନାହିଁ ସାହା, ଭାବିବା ମାତ୍ରକେ କର ଉଠଇ ହିଆ। ଏମନ୍ତ ଭାବରେ ରାଜା ଶ୍ରୀ ଜଗନ୍ନାଥଙ୍କୁ ଅନେକ ପ୍ରକାରେ ଗୁହାରି କରିଲେ ତାଙ୍କୁ। ଚଳିଲେ ରାଜା ପୁରୁଷ ଉତ୍ତମ, ଶ୍ରୀମନ୍ଦିର ମଧ୍ୟରେ ପହଞ୍ଚି ତକ୍ଷଣ।